ଆଜି ବହୁତ ଖରା ହେଉଛି। କ'ଣ ସଫାସଫି ଚାଲିଛି ଆଜି?
ହଁ, ଏଇ ଘରଟା ଅଳିଆ ହେଇଥିଲା ତ, ଛୋଟ ଘରଟା। ବାବା କହୁଥିଲେ କଲର୍ କରିବେ ତ, ଘର କରିଗଲେ କଲର୍ ହବ।
ଏଠି ନୂଆ ଘର ହେଇଥିଲା ଯୋଉ।
ଧଳା ମୁରୁଜ, ନୂଆ ଘର ହେଇଥିଲା, ହେଲା ଟାଇଲ୍ ଆସିକି ଥୁଆ ହେଇନି ସେଠି, ଯୋଉ ରୋଷେଇ ଷ୍ଟାଣ୍ଡରେ ପଡ଼ିବ ବୋଲି ଯେ ବାବାର ତ ଗୋଡ଼ ଭାଙ୍ଗିଗଲା ସେଇ ସମୟରେ। ଆଉ କେତେ ଟାଇଲ୍ ଥୁଆ ହେଇଛି ଦେଖୁନ, ସବୁ ଇଏ ହେଇଗଲାଣି, କାଗଜ ସବୁ ନଷ୍ଟ ହେଇଗଲାଣି ଦେଇକି ନା।
ଫିମ୍ପି ମାରିଗଲି।
ହଁ ବା, ବତୁଳିଗଲାଣି କାନ୍ଥ, ବତୁଳିକିରି ନଷ୍ଟ ହେଇଗଲାଣି। ଆଉ ବାବାର ତ ସେତିକି ବେଳକୁ ଗୋଡ଼ ଭାଙ୍ଗିଗଲା, ଆଉ ବାବା ପକେଇଥାନ୍ତେ ଟାଇଲି ରୋଷେଇ ଘରେ।
ସେଟା କ'ଣ ସେଟା?
ଛୁଞ୍ଚି ସୂତା ଯୋଉ ମହାଦେବଙ୍କଠି ଯାଉଥିଲା ମାଳ ହେଇକି ଅରଖ ମାଳ। ସେଇ ଡବା ଇଏ ଇଏ ଯୋଉ ଧଳା ମଗଟେ ଥିଲା ଏଠି କୁଆଡ଼େ ଥୋଇଦେଲି ବୋଧେ ନେଇକି ନା। ସବୁଗୁଡ଼ାକ ଫୋପାଡ଼ି ଦେଲେ ଗଲା ଯିବ ନେଇକି। ପଲିଥିନ୍ ଫଲିଥିନ୍ ସବୁ ସିଲେଇ କରିବି ବୋଲି ଏତେବେଳେ କଣ ସିଲେଇ କରିପାରୁନି। ଏଇଟା ଝାଡ଼ୁଟା କ'ଣ ଝାଡ଼ୁଟା?
ଝାଡ଼ୁ ସେପଟେ ଥିବ।
ଦେଖି ଆଣିବୁ ଟିକେ।
ପୁରା ଝଡ଼ାରେ ଲାଗି ପଡ଼ୁଛି ମାନେ।
ଦେଖୁନୁ ଏଇଟା କ'ଣ ହେଇଛି, ଚୁଚୁନ୍ଦ୍ରା ବି ଚୁଚୁନ୍ଦ୍ରା ବସି ଆସୁଛି ଯେ ପଇସା ନେଇକି ଥୋଇଛି, ପଇସା ନେଇଯା। କେତେ କିଏ କହିଲେ ସିଂହାସନ ହବ, କେତେ କିଏ କହିଲେ ସିଂହାସନ ହବନି, କ'ଣ କରିବା ତ? ଚୁଚୁନ୍ଦ୍ରା ଆସିକି ବୁଝି ନଷ୍ଟ କରିସାରିଲାଣି। କ'ଣ ହେଇଛି ଏ ହବା ଅଳ୍ପ ଦିନରେ ଗୋଡ଼ ଭାଙ୍ଗିଲା ବାବାର, ଆଉ ସବୁ ତିଆରି ସରନ୍ତାଣି, ଦିହ ଘର ହେଇସାରନ୍ତାଣି, ଠାକୁର ଘର ହେଇସାରିଲାଣି। ସେ ରୋଷେଇ ଷ୍ଟାଣ୍ଡରେ ବି ପଡ଼ି ସାରିଲାଣି ଟାଇଲ୍। ସବୁ ଆସିକି ଟାଇଲ୍ ଫାଇଲ୍ ସବୁ ଥୁଆ ହେଲା। କେତେ ଅଳିଆ ହେଇଛି ଘର।
ଏ ଟାଇଲ୍ ଏଇଠି ଥୁଆ ହେଇଥିବ ନା କୁଆଡ଼େ ଯିବ ଇଏ?
ନା, ଇଏ ଯିବ ନା, ଏପଟ ସାଇଡ଼ିକି ରଖା ହବ, ଏପଟ ସାଇଡ଼ିକି। ଦେଖ, ମଶା ଦେଖୁନି ଘରେ। ମଶା ଗୁଡ଼ାକ ପ୍ରବଳ।
ପଡୁଛି ଏପଟେ।
ଆଁ? କେତେ ମଶା, କେତେ ମଶା ଏଠି, କେତେ ମଶା ଦେଖୁନୁ, ଗୁହାଳ ଟାଇପ୍ରେ ସେ ସବୁ ମଶା ଇଏ ପଶି ଆସିଛନ୍ତି। ନାକ ପଶିଯିବ ପୁରା, ନାକ ଦେଇ ବୁଝିତ ନହେଲେ ପଶିଯିବ ମଶା, କାଶୁଥିବ ସେ ସାଙ୍ଗେ ସାଙ୍ଗେ ମଶା ପଶିଲେ ସେ ତଣ୍ଟିକି ପଳେଇବେ ସାଙ୍ଗେ ସାଙ୍ଗେ।
ହଁ, ଏଟା କଣ ଚାଉଳ ଅଛି ନା କଣ?
ଅରୁଆ ଚାଉଳ। ଆଉ ହଇରାଣ ଯୋଗୁଁ ଏ ବର୍ଷ ତ ଧାନ ହେଇପାରିଲାନି ବିଲରେ, ଆଉ ବାଗ ଦେଇଦେଲେ ବିଲ, ଆଉ ବାବା ତ କରିପାରିବେନି, ଆଉ କିଏ କରିବ? ପୋକ ହେଇଗଲାଣି ଚାଉଳ, ଅରୁଆ ଚାଉଳରେ।
ଏଇ କଣ ହଉଛି?
ଏ ଘର ପଛଟା ତ ଭାଙ୍ଗି ଯାଇଛି, ତାକୁ ତିଆରିଛି।
ଏ ପୁରା ଗଣ୍ଠି ଗଣ୍ଠି ପୁରା ପଡ଼ିକି ପୁରା ହେଇଛି।
ହଁ ବା। ଖସିଗଲା ତ, ତାକୁ ତିଆରିବ ଆଉ।
ଏଟା ତ ପୁରା ଭାଙ୍ଗିଗଲାଣି ପୁରା ଜଙ୍କ ଖାଇକି।
ଲୁହା ଜିନିଷ ଆଉ।
ଜଙ୍କ ଖାଇକି ପୁରା ଭାଙ୍ଗିଗଲାଣି ଏଇଟା। ସେପଟେ ମମି କ'ଣ ଚାଉଳ କାଢୁଛି କି କ'ଣ? ଏ କଣ ଚାଉଳ ଖାଲି ହଉଛି ସବୁ ନା?
ଚାଉଳ ଏଥର ରଖୁଛି, ଅଖାରେ ଚାଉଳ ତ ପେଶା ହେଇକି ରହିଲି କେତେ ଦିନ ହେଲାଣି।
ପୋକ ହେଇଗଲାଣି ନା କଣ?
ନା, ଏଥିରେ ପୋକ ହେଇନି। ରହିଥିବ ସେ ଯୋଉ ଚାଉଳ ଶୁଖେଇ ସବୁ ପୋକ ହେଇଯାଇଥିଲା।
ସେ ତ ମିଶିଯିବେ ସବୁ।
ସେ ତଳେ ରହିଲେ ସବୁତକ।
ଏଟା ମେସିନ୍ ଭାଙ୍ଗିଗଲା ନା କଣ?
ଭାଙ୍ଗିଗଲାନି ସବୁ। ଏଇ ଗୋଟେ କଦଳୀଟେ ଏଇଠି ଥୁଆ ହେଇକି ଥୁଆ ହେଇଛି, କାହାର ନଜର ନାହିଁ। ମା ଥୋଇ ଦେଇଛନ୍ତି ସେଦିନ, ଯୋଉ ଦିଅଁ ଗାଧେଇଲେ ଯୋଉଦିନ ଥୁଆ ହେଇଥିଲା, ଏଇଠି ଥୁଆ ହେଇଥିଲା କଦଳୀଟା। ଥୁଆ ହେଇକି ତା ପାଣି ସବୁ ନସା ପାଣି ତ ସବୁ ଗଳିକିରି।
ନଷ୍ଟ ହେଇଗଲାଣି। ସେ ଯେଉଁ ଖୋଲିକି ଆଣିଛି, ତାକୁ ସଫା କରିବି। ଦେଖନ୍ତୁ କ'ଣ ହେଇଛି।
ଜଙ୍କ ହେଲା।
ମେସିନ୍ କ'ଣ ହେଲା? ଥୋଇ ସଫା କରି ଏଇଠି ଯାଇଛି, ତା ଭିତର ପୁରା ଜଙ୍କ ଲାଗିକି ନଷ୍ଟ ହେଇଯାଇଛି।
ଏଇଟାଟା।
ସଫା ସଫା କରିବି। ବ୍ରସଟା ଥିଲା କ'ଣ?
ସଫା ହେଉଛି ପୁରା।
ସଫା ଅନ୍ଧୁଣି ଗୁଡ଼ାକ ଟିକେ ସଫା କରିଦେବା। ଦେଖିନଥିଲି, ଥୁଆ ହେଇଯାଇଛି ସେ 2 ଦିନ 3 ଦିନ ହେଲାଣି, ପୁରା ଯାଇଛି ଏକାଥରକେ, ନଷ୍ଟ ହେଇଯାଇଛି।
ଏବେ ମେସିନ୍ଟା ପୁରା ଖୋଲା ହେଇକି ସଫାସଫି ଚାଲିଛି ନା?
ଗୋଳା ହେଇଥିଲା ସବୁ।
ନଷ୍ଟ ହେଇଯାଇଥିଲା ପୁରା ଏଇଟା ନା ଜାଗାଟା ପୁରା ନଷ୍ଟ ହେଇଗଲା, ଜଙ୍କ।
ଗୋଳା ହେଇଥିଲା।
ବାବା ଆଜି ପୁରା କ୍ଲିୟର କରିଦେବେ, ପୁରା ସଫା କରିଦେବେ।
ସଫା କରିଦେନ୍ତି ବାବା, ପୁରା ସଫା।
କି
ଇଏ କ'ଣ ସେ କ'ଣ ଇଏ? କାର୍ପିନି।
ପେଟ୍ରୋଲ।
କାର୍ପିନି, ପେଟ୍ରୋଲ ଦୁଇଟା ଏଇଥିରେ କରିଦେଲେ କିଛି ହେବନି ମେସିନ୍।
ସେ ଜଙ୍କ ଛାଡ଼ିଯିବ ଆଉ।
ଏଇଟା କ'ଣ ଜଙ୍କ ଲାଗିଥିଲା। ମେନ୍ ଜିନିଷ ହେଉଛି ଏଇ ସିଲେଇ ଜାଗା ଖୋଲା, ସେଇଟା ସଫା କରିନା ବେଶୀ ଭଲ କରି। ଏଇଟା ସଫା କରିନା ବୋଧେ।
ହେଇନି।
ହଁ।
ହେଇନି ସଫା।
ଦେଖିଲ କି?
ନଟ ଖୋଲିଯିବ।
ନଟଟା କୋଉଠି ଗୋଟେ ଫସିଲା କେଜାଣି? ଏଇଠି ବୋଧେ ଫସିଲା। ହଁ, ଏଠି।
ନା, ସେପଟେ।
ସେପଟକୁ କୁଆଡ଼େ ହେଇଥିବ।
କୋଉ ପଟେ?
ଉପରେ, ଉପର ପଟେ।
ଏଠି ତ ନୁହଁ। ଆଉ କୋଉଠି?
ଉପର ଏଇଠି।
ଏଇଠି। ଓହୋ, ଏମିତି କଲାବେଳକୁ ଏଇଠି ଫସିଲା। ଯୋଉ ମାନେ ଏତେ ଜୋରେ ଗ୍ୟାସ୍ କରୁଛି, କ'ଣ ହେଇଯାଇଛି ନଟଟା। ମେସିନ୍ଟା ନଷ୍ଟ ହେଇଥିଲା, ସେଥିପାଇଁ ବହୁତ ମନ ଦୁଃଖ ଥିଲା ମୋର। ଚାଲିଲାନି ଟୋଟାଲି। ମୁଁ ଚଲେଇଲା ବେଳକୁ ଟୋଟାଲି ଚାଲୁନି, ମାନେ 2-3 ଦିନରେ ମେସିନ୍ ଟୋଟାଲି ଚାଲିଲାନି। କ'ଣ ଏମିତି ଚାଲୁନି କ'ଣ ମେସିନ୍? ଦେଖିଲା ବେଳକୁ ଏଇ ଜାଗାଟା ଜଙ୍କ ହେଇଯାଇଛି ଆଉ।
ସବୁ ସଫା ହେଇଗଲା ଆଉ।
ସଫା କରିଦେଲେ ସେ କାମ ତକ ଆଉ ଅଛି, ସିଲେଇ କରିଦେବା ସେତକ।
ସେ କ'ଣ ହେଉଛି?
ମମି ମୁଣ୍ଡ ବିନ୍ଧା ହେଉଛି ତ ଔଷଧ ଲଗାଉଛି।
ଔଷଧର ସେଇଟା?
ଔଷଧ ନା, ଅମୃତାଞ୍ଜନ, ସେ ଔଷଧ ଦେଲାନି।
ମୁଣ୍ଡ ବିନ୍ଧା?
ହଁ ବା, ମୁଣ୍ଡ ବିନ୍ଧା ହେଉଛି। ମମିର ଅମୃତାଞ୍ଜନ ଲଗାଉଛି।
ସେଇ ଆଙ୍ଗୁଠିରେ ଲଗେଇବା ହୁଏ? ଆଁ, ମଝି ଆଙ୍ଗୁଠିରେ ସିନା ଲଗାନ୍ତି।
ଆଖିରେ ମାନେ ଏଇପଟ ସାଇଡ଼୍ ମାରେ, ଏଇପଟ ସାଇଡ଼୍।
ଏପଟ ସାଇଡ଼୍ ମାରିଦେଉଛି। ମାରିଦେଲି, ହେଇଗଲା।
ଆଉ ଔଷଧ ତାହେଲେ ଲଗେଇଦେ ତାହେଲେ, ଯଦି କାମ ନ କରିବ ତାହେଲେ ବାବାଙ୍କୁ କହିବି ଔଷଧ ଆଣିଦେବେ ଆଉ।
ହଁ, ଆଉ କମିବନି ଆଉ ମେଡ଼ିସିନ ନ ଖାଇଲେ।
ହଁ।